ମୁଁ ରାଜେଶ୍ୱରୀ। ମଧୁକୁଞ୍ଜ Gold presents Bhagyalakshmi, powered by Evergreen Number 1 Tea and supported by Balaji Coconut Oil ର ଏ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ନମସ୍କାର, ମୁଁ ସସ୍ମିତା। ଭାଗ୍ୟଲକ୍ଷ୍ମୀ ମାନଙ୍କୁ ଖୋଜି ବାହାର କରିବା ପାଇଁ ଆମେ ଆଜି ଆସି ପହଞ୍ଚି ଯାଇଛୁ କୁଣ୍ଡପାଟଣା ଗାଁରେ।
ମାର୍ଗଶିର ଗୁରୁବାର, ଚିତା ଝୋଟିରେ ଝଲସି ଯାଉଛି ଘର। ଧୂପ ଦୀପ ନୈବେଦ୍ୟର ବାସ୍ନା, ପିଠା ପଣାରେ ମହକୁଛି ଘର, ମହକୁଛି ଦାଣ୍ଡ ଦୁଆର। ଦର୍ଶକ ବନ୍ଧୁ, ଏ ଗାଁ ଦାଣ୍ଡ ଦେଖୁଛନ୍ତି ତ କେମିତି ମହକି ଯାଉଛି? ତେବେ ଆଉ ଡେରି କରିବାନି, ଆସନ୍ତୁ ଆମ ଘର ଭିତରକୁ ଯିବା ଆଉ ଦେଖିବା ଆମ ଘର କେତେ ସ୍ୱଚ୍ଛ, କେତେ ନିର୍ମଳ ଆଉ କେତେ ସୁନ୍ଦର। ଆସନ୍ତୁ। ଆମ ଭାଗ୍ୟଲକ୍ଷ୍ମୀ ମିନତୀ ଦାସ ବି କୋଉ ଗୁଣରେ କମ୍ ନୁହନ୍ତି। ଆମେ ତ ତାଙ୍କ ଘରକୁ ଯାଇଥିଲୁ ଆଉ ଦେଖିଲୁ ତାଙ୍କ ଘର ବହୁତ ସୁନ୍ଦର ଭାବରେ ସେ ସଜେଇଛନ୍ତି। ତାଙ୍କ ଶାଶୁ ମା ଆସିଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କ ବୋହୂ କେତେ ଗୁଣର।
ମାଉସୀ ନମସ୍କାର। ଆପଣଙ୍କ ବୋହୂଙ୍କର କୋଉ ଗୁଣଟା ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗେ ଏବଂ ଆପଣ ଭାବୁଛନ୍ତି ଯେ ସେଇ ଗୁଣ ପାଇଁ ସେ ଭାଗ୍ୟଲକ୍ଷ୍ମୀ ହେବେ?
ତାର ମୋଡ଼ା ଘଷାଟା ସେବାଟା ମତେ ଭଲ।
ମୋଡ଼ା ଘଷା ସେବା।
ସେବା କାମ ବହୁତ ଭଲ।
ଆଉ ରୋଷେଇ?
ହଁ, ରୋଷେଇବାସ, ସମସ୍ତଙ୍କୁ ଖାଇବା ପିଇବା ଦବା ନେବା।
ଦବା ନବା ସବୁ ଭଲ। ତାମାନେ ମାଉସୀ କହୁଛନ୍ତି ତାଙ୍କ ବୋହୂ ସର୍ବଗୁଣ ସମ୍ପନ୍ନା।
ଆଉ ତାଙ୍କ ବୋହୂ ହିଁ ଭାଗ୍ୟଲକ୍ଷ୍ମୀ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କ ଘରକୁ ଯିବା। ଆମେ ତ ଭାଗ୍ୟଲକ୍ଷ୍ମୀ ପ୍ରମିଳା ଗିରିଙ୍କ ଘରକୁ ଯାଇଥିଲୁ ଆଉ ଦେଖିଲୁ ତାଙ୍କ ଘର କେତେ ସୁନ୍ଦର ଭାବରେ ସେ ସଜେଇଛନ୍ତି। ତାଙ୍କ ଶାଶୁ ମା ଆସିଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କ ବୋହୂ କେତେ ଗୁଣର ଆଉ କେତେ ସଣ୍ଠଣା ସେ ଜାଣିଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆପଣ ଭାଗ୍ୟଲକ୍ଷ୍ମୀ ପ୍ରମିଳା ଗିରିଙ୍କ ଶାଶୁ?
ହଁ।
ଆପଣ ତ ଜମା ଜଣା ପଡୁନାହାନ୍ତି, ଦି ଜଣ ଯାକ ଦି ଯା ଭଳିଆ ଦେଖାଯାଉଛନ୍ତି।
ପୁଅକୁ ଛୋଟବେଳେ ବାହାର କରିଦେଇଥିଲି ତ ସେଥିପାଇଁ ଆଉ।
ଆଚ୍ଛା, ଆପଣଙ୍କ ବୋହୂଙ୍କୁ, ମାନେ ଆପଣଙ୍କ ବୋହୂଙ୍କର କୋଉ ଗୁଣ ଦେଖିକି ଆପଣ ବୋହୂ କରିକି ଆଣିଲେ?
ବୋଉର ସବୁ ଭଲ ଗୁଣ ଅଛି ଆଉ। ସେ ବି ଭଲ କାମ ସବୁ କରନ୍ତି, ରୋଷେଇବାସ ଭଲ ସବୁ ଜାଣିଛନ୍ତି।
ଆଚ୍ଛା, ଆପଣ ଆମର ଯୋଉ ମାର୍ଗଶିର ମାସ ଗୁରୁବାର ହୁଏ, ତେବେ ସେ ଗୁରୁବାର ଦିନ କ'ଣ କ'ଣ ଭଲ ଭଲ ଜିନିଷ, ମାନେ ଆମର ଯେମିତି ପିଠା ପଣା ଅଛି, କ'ଣ କ'ଣ ଜିନିଷ ସେ ଭଲ ବନେଇକି ଲକ୍ଷ୍ମୀ ମାଙ୍କ ପାଖରେ ପୂଜା କରନ୍ତି?
ହଁ, ସେ ପିଠା କରନ୍ତି ଆଉ ମଣ୍ଡା ପିଠା କରନ୍ତି, ବୁଢ଼ା ଚକୁଳି କରନ୍ତି, ଖେଚଡ଼ି କରନ୍ତି, କ୍ଷୀରି କରନ୍ତି, ସବୁ ଭଲ ଭଲ ତିଆରି କରିକି ମାଙ୍କ ପାଖରେ ପୂଜା କରନ୍ତି ଆଉ ସମସ୍ତଙ୍କୁ ବି ଦିଅନ୍ତି।
ଆଚ୍ଛା, ସମସ୍ତଙ୍କୁ ବି ଖାଇବାକୁ ଦିଅନ୍ତି। ଆପଣ ଖାଇକି ପୁରା ଖୁସି, ମାନେ ଆପଣଙ୍କ ବୋହୂ ବହୁତ ଭଲ।
ହଁ, ବହୁତ ଭଲ।
ମାନେ ଆପଣଙ୍କ ହିସାବରେ ଆପଣଙ୍କ ବୋହୂ ହଉଛନ୍ତି ଭାଗ୍ୟଲକ୍ଷ୍ମୀ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କ ଘରକୁ ଯିବା। ଆମେ ତ ଭାଗ୍ୟଲକ୍ଷ୍ମୀ ଉମା ଦାସଙ୍କ ଘରକୁ ଯାଇଥିଲୁ, ତାଙ୍କ ଘର ବି ବହୁତ ସୁନ୍ଦର ଭାବରେ ସଜା ହେଇଛି। ତାଙ୍କ ଶାଶୁ ମା ଆସିଛନ୍ତି ଏଠି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କ ବୋହୂ କେତେ ଗୁଣର। ମାଉସୀ ନମସ୍କାର। ଆହ, ବଢିଆ ହସିଦେଲେଣି ମାଉସୀ, ଆଉ ଭଲ ଭଲ କଥା କହିବେ। ଆଉ ମାଉସୀ, ଆପଣଙ୍କ ବୋହୂଙ୍କର ସବୁଠୁ ଖରାପ ଗୁଣ କୋଉଟା?
ସବୁ ଗୁଣ ତ ବାଛିକି ଆଣିଲି, ଆଉ କୋଉ ଗୁଣ ଆଉ ତାର ଖରାପ ଅଛି ଯେ ମୁଁ ଆଉ ଖରାପ କହିବି?
କୋଉ ଗୁଣ ଖରାପ ଅଛି ଯେ ଖରାପ କହିବେ?
ହଁ, ସବୁ ଗୁଣରେ ଭଲ।
ମାନେ ଆପଣଙ୍କ ହିସାବରେ ଆପଣଙ୍କ ବୋହୂ ହଉଛନ୍ତି ସର୍ବଗୁଣ ସମ୍ପନ୍ନା। ତେବେ ଚାଲନ୍ତୁ ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କ ଘରକୁ ଯିବା। ଆମେ ତ ଭାଗ୍ୟଲକ୍ଷ୍ମୀ ଅଞ୍ଜଳି ସାହୁଙ୍କ ଘରକୁ ଯାଇଥିଲୁ ଆଉ ଦେଖିଲୁ ତାଙ୍କ ଘର ବି ବହୁତ ସୁନ୍ଦର ଭାବରେ ସଜା ହେଇଛି। ତାଙ୍କ ଶାଶୁ ମା ଆସିଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କ ବୋହୂ କେତେ ଗୁଣର। ମାଉସୀ ନମସ୍କାର।
ନମସ୍କାର।
ଆପଣଙ୍କ ବୋହୂଙ୍କୁ ଆପଣ କୋଉ ଗୁଣ ଦେଖି ବାଛି ଘରକୁ ନେଇ ଆସିଲେ?
ତାର ବହୁତ ଭଲ ଗୁଣ ଦେଖିକିନି ଏଇ ପଡ଼ିଶା ହାତ ବାହାର କରିଦେଇଛି ଆଉ।
ଆଚ୍ଛା, ଏଇ ପଡ଼ିଶା ଘରେ ବାହାଘର କରିଦେଇଛନ୍ତି।
ଆଚ୍ଛା, ଆପଣଙ୍କ ବୋହୂ ଯେତେବେଳେ ରାଗି ଯାଆନ୍ତି?
ବାପ ଘରୁ ପଳେଇ ଆସେ।
ମାନେ ରାଜେଶ୍ୱରୀ ପଚାରିବା ନ ଆଗରୁ ମାଉସୀ ଆନ୍ସର
ବାପ ଘରକୁ ପଳେଇ ଆସନ୍ତି। ଘର ପାଖାପାଖି ବାହାଘର କରିଛନ୍ତି। ଆଚ୍ଛା, ଆପଣଙ୍କ ବୋହୂ ସବୁ କାମ ଘରର କରନ୍ତି? ମାନେ ଯେମିତି ଆମେ ଘରକୁ ଯାଇଥିଲୁ, ଘର ବହୁତ ବଢିଆ ସଜାଇଛି, ସଜେଇଛନ୍ତି କି?
ହଁ, ସବୁ ବୋଉ ସଜେଇ।
ସବୁ ବୋହୂ କରିଛନ୍ତି। ଆଉ ରୋଷେଇବାସ?
ବୋଉ କରେ।
ସବୁ ବୋହୂ କରିଛନ୍ତି। ମାନେ ମାଉସୀଙ୍କ ମତରେ ତାଙ୍କ ବୋହୂ ହିଁ ସର୍ବଗୁଣ ସମ୍ପନ୍ନା। ତେବେ ଦର୍ଶକ ବନ୍ଧୁ, କିଏ ହେବେ ଆମ ଘର କେତେ ସୁନ୍ଦର ପ୍ରତିଯୋଗିତାର ୱିନର, ଆପଣମାନେ ଭାବୁଥାନ୍ତୁ। କିନ୍ତୁ ତା ପୂର୍ବରୁ ଆମେ ଆମ ଭାଗ୍ୟଲକ୍ଷ୍ମୀ ମାନଙ୍କୁ ପ୍ରଥମେ ଏଇଠି ଡାକିବା। ଆମ ଘର କେତେ ସୁନ୍ଦର ପ୍ରତିଯୋଗିତାରେ ଯୋଉ ଚାରିଜଣ ପ୍ରତିଯୋଗୀ ଅଛନ୍ତି, ସମସ୍ତେ ତାଙ୍କ ଘରକୁ ଖୁବ ସୁନ୍ଦର ଭାବରେ ସଜେଇଛନ୍ତି। କିନ୍ତୁ ସବୁଠୁ ଯିଏ ସୁନ୍ଦର ଭାବରେ ସଜେଇଥିଲେ, ସେ ହେଉଛନ୍ତି ଭାଗ୍ୟଲକ୍ଷ୍ମୀ ଅଞ୍ଜଳି ସାହୁ। ଟିକେ ଜୋରଦାର ତାଳି ହେଇଯାଉ ତାଙ୍କ ପାଇଁ। ଆପଣଙ୍କୁ ମିଳୁଛି ତରଙ୍ଗ ଚ୍ୟାନେଲ ତରଫରୁ ମାଙ୍କର ପ୍ରତିମା। ତାଙ୍କୁ ରଖିବେ, ପୂଜା କରିବେ। କଣ କହିବେ, ଆପଣ ୱିନର ଆମ ଘର କେତେ ସୁନ୍ଦର ପ୍ରତିଯୋଗିତାର?
ଏମିତି ଆମ ତରଙ୍ଗ ଚ୍ୟାନେଲ ଆମ ଗାଁକୁ ଆସୁଥାଉ, ଆମେ ଏମିତି ସମସ୍ତେ ଉପସ୍ଥିତ ହେଇ କାମଟି କରିଥାଉ, ଆମର ବହୁତ ଖୁସି।
ଭାଗ୍ୟଲକ୍ଷ୍ମୀ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଅନ୍ୟମାନେ କେହି ମନ ଦୁଃଖ କରନ୍ତୁ ନାହିଁ, କାରଣ ସମସ୍ତଙ୍କ ଘର ଖୁବ ସୁନ୍ଦର ଆଉ ସମସ୍ତେ ଖୁବ ସୁନ୍ଦର ଭାବରେ ତାଙ୍କ ଘରକୁ ସଜେଇଥିଲେ। ତେବେ ସେଇଥିପାଇଁ ତ ଆପଣମାନଙ୍କୁ ମିଳୁଛି Evergreen Number One Tea and Balaji Coconut Oil ତରଫରୁ ସୁନ୍ଦର ଉପହାର। ସସ୍ମିତା, ଆମ ଭାଗ୍ୟଲକ୍ଷ୍ମୀ ମାନେ ରେଡି ହେଇଗଲେଣି। ସେମାନେ ବର୍ତ୍ତମାନ ତାଙ୍କ ହାତ ମୁରୁଜରେ ଗାଁ ଦାଣ୍ଡକୁ ସଜେଇବେ ଆଉ ପ୍ରତିଯୋଗିତାରେ ଭାଗ ବି ନେବେ। ତାହେଲେ ଆଉ ଡେରି କାହିଁ କରିବା?
ଆରମ୍ଭ କରିବା।
ମୁରୁଜ ପ୍ରତିଯୋଗିତା। ତେବେ ଭାଗ୍ୟଲକ୍ଷ୍ମୀ ମାନେ, ଆପଣମାନେ ଶୁଣି ରଖନ୍ତୁ ଆମ ମୁରୁଜ ପକେଇବାର ନିୟମ। ଆପଣମାନଙ୍କୁ ମିଳିଛି ସାତଟି ରଙ୍ଗ ଆଉ ସମୟ ମାତ୍ର 5 ମିନିଟ୍। ଏ ସାତଟି ରଙ୍ଗକୁ ୟୁଜ୍ କରି ଆପଣ କଲରଫୁଲ ମୁରୁଜ ପକେଇବେ। ଯାହାଙ୍କ ମୁରୁଜ ସବୁଠୁ କଲରଫୁଲ ହବ ଆଉ ସବୁଠୁ ବଡ଼ ହବ, ସେ ହେବେ ମୁରୁଜ ପ୍ରତିଯୋଗିତାର ୱିନର। କିନ୍ତୁ ଆପଣମାନେ ମୁରୁଜ ପକେଇବା କେତେବେଳେ ଆରମ୍ଭ କରିବେ? ଆମ ସସ୍ମିତା ଅଛନ୍ତି, ତାଙ୍କ ଗୀତ ନ ଶୁଣିକି ଆମେ କଣ ଏମିତି ମୁରୁଜ ପ୍ରତିଯୋଗିତା ଆରମ୍ଭ କରିଦେବା? ଦର୍ଶକ ବନ୍ଧୁ, ଜମା ନୁହେଁ। ତେବେ ସସ୍ମିତା, ତମ କଣ୍ଠରୁ ଗୀତଟେ ଶୁଣିବା ଆଉ ଗୀତ ଯେତେବେଳେ ସରିବ, ସେତେବେଳେ ଆପଣମାନଙ୍କର ସମୟ ଆରମ୍ଭ ହବ।
ଆରମ୍ଭ ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା, କାଖରୁ କଳସୀ ପଡୁଛି ରେ ଖସି, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ମାନେ ନା ମନା ରେ କାହ୍ନା ରେ କାହ୍ନା ରେ କାହ୍ନା କାହ୍ନା କାହ୍ନା, ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା।
ବହୁତ ବଢିଆ, ବହୁତ ବଢିଆ। ଆପଣମାନଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ।
Countdown start. 10, 9, 8, 7, 6, 5, 4, ରହିଯାଆନ୍ତୁ।
ଦେଖିଲେ ତ ଆମ ଭାଗ୍ୟଲକ୍ଷ୍ମୀ ମାନଙ୍କର ହାତର କମାଲ, ମାତ୍ର 5 ମିନିଟ ଭିତରେ କେତେ ସୁନ୍ଦର ଭାବରେ ସେମାନେ ମୁରୁଜ ପକେଇଛନ୍ତି। ସସ୍ମିତା, ସବୁ ମୁରୁଜ ତ ବହୁତ ସୁନ୍ଦର ହେଇଛି। ତେବେ କିଏ ହେବେ ଏଇ ରାଉଣ୍ଡର ୱିନର? ସବୁଠୁ ସୁନ୍ଦର ଯିଏ ମୁରୁଜ ପକେଇଛନ୍ତି ସେ ହଉଛନ୍ତି ପ୍ରମିଳା ଗିରି ଆଉ ମିନତି ଦାସ। ଆପଣ ଦି ଜଣଙ୍କୁ ମିଳୁଛି ମଧୁକୁଞ୍ଜ ଗୋଲ୍ଡ ତରଫରୁ ଏ ସୁନ୍ଦର ପୁରସ୍କାର। ସସ୍ମିତା, ପ୍ରତି ଓଡ଼ିଆ ଘରେ ସନ୍ଧ୍ୟା ହେଲେ ଶଙ୍ଖ ବାଜେ ଆଉ ଶଙ୍ଖ ଧ୍ୱନି ମନରେ ପବିତ୍ରତା ଆଣି ଭକ୍ତିଭାବ ଜାଗ୍ରତ କରାଏ। ତେବେ ଏ ଶଙ୍ଖକୁ ନେଇ ଆମ ଭାଗ୍ୟଲକ୍ଷ୍ମୀ ମାନଙ୍କ ଭିତରେ ଶଙ୍ଖ ବଜେଇବା ପ୍ରତିଯୋଗିତା ହେଇଯାଉ ନା କଣ କହୁଛନ୍ତି?
ହେଇଯାଉ, କଣ କହୁଛନ୍ତି?
ହଁ, ଟିକେ ଜୋରେ ହଁ। ଆଚ୍ଛା, ତାହେଲେ ଆଉ ଡେରି କରିବାନି ଦର୍ଶକ ବନ୍ଧୁ, ଦେଖିବା ଆମର କୋଉ ଭାଗ୍ୟଲକ୍ଷ୍ମୀ ଅଧିକ ସମୟ ପର୍ଯ୍ୟନ୍ତ ଶଙ୍ଖ ବଜେଇ ପାରୁଛନ୍ତି। ଡାକିବା ଆମର ପ୍ରଥମ ଭାଗ୍ୟଲକ୍ଷ୍ମୀଙ୍କୁ।
ଆପଣଙ୍କ ନାଁ?
ମାମିନା ସାହୁ।
ମାମିନା ସାହୁ, ଆପଣଙ୍କ ସମୟ ଆରମ୍ଭ ହଉଛି
ବର୍ତ୍ତମାନ।
ଆପଣ ବଜେଇଛନ୍ତି 18 ସେକେଣ୍ଡ ପର୍ଯ୍ୟନ୍ତ ଶଙ୍ଖ। ଜୋରଦାର ତାଳି ହେଇଯାଉ। ଆଚ୍ଛା, ଠିକ ଅଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ଡାକିବା ଆମର ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କୁ।
ଆପଣଙ୍କ ନାଁ?
ଜ୍ୟୋତ୍ସ୍ନାମୟୀ ସାହୁ।
ଜ୍ୟୋତ୍ସ୍ନାମୟୀ ସାହୁ।
ଜ୍ୟୋତ୍ସ୍ନାମୟୀ ସାହୁ।
ଆପଣ ଶଙ୍ଖ ଆଣିଛନ୍ତି?
ହଁ, ଶଙ୍ଖ ଆଣିଛି।
ତ ଚାଲନ୍ତୁ, ଷ୍ଟାର୍ଟ କରନ୍ତୁ।
12 ସେକେଣ୍ଡ।
ହଉ।
12 ସେକେଣ୍ଡ ପର୍ଯ୍ୟନ୍ତ ଶଙ୍ଖ ବଜେଇଛନ୍ତି, ତାଳି ହେଇଯାଉ। ବର୍ତ୍ତମାନ ଡାକିବା ଆମର ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କୁ।
ଆପଣଙ୍କ ନାଁ?
ଜୟନ୍ତୀ ଦାସ।
ସବୁଠୁ ଅଧିକ ପ୍ରଥମେ ଆମର ଯୋଉ ଭାଗ୍ୟଲକ୍ଷ୍ମୀ ଆସିଥିଲେ, ସେ 18 ସେକେଣ୍ଡ ପର୍ଯ୍ୟନ୍ତ ଶଙ୍ଖ ବଜେଇଥିଲେ। ଆପଣ କଣ ଭାବୁଛନ୍ତି, 18 ସେକେଣ୍ଡକୁ ପାରେଇ ଯିବେ?
ବଜେଇବା, ଦେଖା କଣ।
ଦେଖିବା, ବଜେଇବା, ଦେଖିବା କଣ ହଉଛି।
ହଉ, ତାହେଲେ ଚାଲନ୍ତୁ, ଚାଲନ୍ତୁ, ବଜାନ୍ତୁ।
ଆଉ। ସରିଗଲା? ଏତେ ଜଲ୍ଦି ସରିଗଲା? ହଉ ହଉ ହଉ, ଠିକ ଅଛି, କିଛି ମନ ଦୁଃଖ କରନ୍ତୁନି, ଟିକେ ତାଳି ହେଇଯାଉ। ବର୍ତ୍ତମାନ ଡାକିବା ଆମର ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କୁ।
ଆପଣଙ୍କ ନାଁ?
ସରସ୍ୱତୀ ସାହୁ।
ଆପଣଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ।
ବର୍ତ୍ତମାନ।
ବର୍ତ୍ତମାନ ଡାକିବା ଆମର ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କୁ।
ଆପଣଙ୍କ ନାଁ?
ମମତା ମଞ୍ଜରୀ ଦାସ।
ମମତା ମଞ୍ଜରୀ ଦାସ।
ଆପଣଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ। ଆପଣ ଯାହା ହଉ 11 ସେକେଣ୍ଡ ପର୍ଯ୍ୟନ୍ତ ଶଙ୍ଖ ବଜେଇଛନ୍ତି, ତାଳି ହେଇଯାଉ। ଏବେ ଡାକିବା ଆମର ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କୁ।
ଆପଣଙ୍କ ନାଁ?
ନିଶାମଣି ସାହୁ।
ଆଚ୍ଛା, ଆମର ଯିଏ ଫାଷ୍ଟ ବଜେଇଥିଲେ ସେ 18 ସେକେଣ୍ଡ ବଜେଇଥିଲେ। ଆପଣ କଣ ଲାଗୁଛି, ଆପଣ କମ୍ପିଟ୍ କରିପାରିବେ?
2 ମିନିଟ୍ ଯାଉଛି ନାଇଁ।
ହଉ, ତାହେଲେ ଦେଖିବା, ଚାଲନ୍ତୁ, ଆରମ୍ଭ କରନ୍ତୁ।
ଏବେ ଆମର ଶଙ୍ଖ ବଜା ପ୍ରତିଯୋଗିତା ସରିଯାଇଛି ଆଉ ସବୁଠୁ ଅଧିକ ସମୟ ପର୍ଯ୍ୟନ୍ତ ଯେ ଶଙ୍ଖ ବଜେଇଛନ୍ତି, ଆପଣ ତ ତାଙ୍କୁ ଭଲ ଭାବରେ ଜାଣିଛନ୍ତି, ଯିଏ ପ୍ରଥମେ ଆସିଥିଲେ ମାମିନା ସାହୁ, ସେ 18 ସେକେଣ୍ଡ ପର୍ଯ୍ୟନ୍ତ ଶଙ୍ଖ ବଜେଇଛନ୍ତି। ଜୋରଦାର ତାଳି ହେଇଯାଉ ତାଙ୍କ ପାଇଁ। ଆପଣଙ୍କୁ ମିଳୁଛି ମଧୁକୁଞ୍ଜ ଗୋଲ୍ଡ ତରଫରୁ ଏ ସୁନ୍ଦର ପୁରସ୍କାର।
କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
ଶଙ୍ଖ କେବେ ବଜାନ୍ତିନି, ଏତେ ସମୟ କେମିତି ବଜେଇଲେ?
ନାଇଁ, ବଜାଏ, ସମୟ ସମୟ ବଜାଏ।
ଟିକେ ଓଷା ବାରରେ ବଜାନ୍ତି ଆଉ।
ଓଷା ବାରରେ ବଜାନ୍ତି।
ଆଚ୍ଛା, ଭାଗ୍ୟଲକ୍ଷ୍ମୀ ଦେଖନ୍ତି?
ହଁ, ଭାଗ୍ୟଲକ୍ଷ୍ମୀ ତ ଦେଖଉ।
କେମିତି ଲାଗେ?
କେମିତି ଲାଗୁଛି?
ବହୁତ ଭଲ ଲାଗେ। ଆମେ ବି ଭାବିଥିଲୁ କେବେ ଡକେଇବୁ ବୋଲି, ଏମିତି ବି ଯାହା ହଉ ଆମ ଭାଗ୍ୟରେ ବି ଥିଲା, ବହୁତ ଶୀଘ୍ର ଆପଣ ଆସିଗଲେ।
ଭାଗ୍ୟଲକ୍ଷ୍ମୀ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଶଙ୍ଖ ବଜେଇବା ପ୍ରତିଯୋଗିତା ସରିଯାଇଛି, କିନ୍ତୁ ଆମ ଭାଗ୍ୟଲକ୍ଷ୍ମୀ ମାନେ ଅପେକ୍ଷା କରିଛନ୍ତି, କାରଣ ସେମାନେ ଖୁବ ସୁନ୍ଦର ଗୀତ ବି ଗାଆନ୍ତି। ତାହେଲେ କଣ କହୁଛନ୍ତି, ବର୍ତ୍ତମାନ ଆମ ଭାଗ୍ୟଲକ୍ଷ୍ମୀ ମାନଙ୍କୁ ନେଇ ହେଇଯାଉ ସଙ୍ଗୀତ ପ୍ରତିଯୋଗିତା। କଣ କହୁଛ ସସ୍ମିତା?
ହେଇଯାଉ।
ଆରମ୍ଭ କରିବା ସଙ୍ଗୀତ ପ୍ରତିଯୋଗିତା। ଡାକିବା ଆମର ପ୍ରଥମ ଭାଗ୍ୟଲକ୍ଷ୍ମୀଙ୍କୁ।
ଆପଣଙ୍କ ନାଁ?
ସସ୍ମିତା ବାରିକ।
କଣ ଗାଇବେ କୁହନ୍ତୁ ଫାଷ୍ଟ।
ନୀତି ସପନେ ଆସୁଛି।
ଆରେ ବା, ଏତେ ବଢିଆ ଗୀତ, ଜଲ୍ଦି ଗାଆନ୍ତୁ, ଜଲ୍ଦି ଜଲ୍ଦି।
ନୀତି ସପନେ ଆସୁଛି ହାଏ ନନ୍ଦଲାଲା ହୋ, ତାର ପ୍ରେମରେ ମାନ ମହତ ସବୁ ଗଲା ହୋ। ନୀତି ସପନେ ଆସୁଛି ହାଏ ନନ୍ଦଲାଲା ହୋ, ତାର ପ୍ରେମରେ ମାନ ମହତ ସବୁ ଗଲା।
ବର୍ତ୍ତମାନ ଡାକିବା ଆମର ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କୁ।
ଆପଣଙ୍କ ନାଁ?
ପ୍ରମିଳା ସାହୁ।
କଣ ଗାଇବେ?
ଯମୁନା କହୁଛି ଯଶୋଦାକୁ ଚାହିଁ।
ଏତେ ବଢିଆ ବଢିଆ ଗୀତ ଗୁଡା ଚୁଜ୍ କରୁଛନ୍ତି। ହଉ, ସୁନ୍ଦର ସୁନ୍ଦର ଗୀତ ସବୁ ଚଏସ୍।
ସୁନ୍ଦର ସୁନ୍ଦର ଗୀତ। ବଢିଆ ଗାଇବେ, ହେଲା, ଭଲରେ ଗାଇବେ।
ଯମୁନା କହୁଛି ଯଶୋଦାକୁ ଚାହିଁ, ଯଶୋଦା ଲୋ କାହିଁକି ଏତେ ତ ବଡ଼େଇ, ତୋଠାରୁ ବେଶୀ ସମୟ, ତୋଠାରୁ ବେଶୀ ସମୟ ମୋ ପାଖେ କହ୍ନେଇ। ଯମୁନା କହୁଛି ଯଶୋଦାକୁ ଚାହିଁ, କାହ୍ନୁ ତୋ ପାଖରେ ଯେବେ ଖାଏ, ମୋ ପାଖରେ ମୁହଁ ଧୁଏ, କାହ୍ନୁ ତୋ ପାଖରେ ଅଝଟିଆ, ମୋ ପାଖରେ ଗେହ୍ଲା ହୁଏ।
ଆପଣଙ୍କ ନାଁ?
ଫୁଲାବତୀ ସାହୁ।
କଣ ଗାଇବେ?
ଲକ୍ଷ୍ମୀପୁରାଣ ଦି ଲାଇନ୍ ଗାଇବି।
ଆହା, ଗାଇବେ, ଟିକେ ତାଳି ହେଇଯାଉ ଲକ୍ଷ୍ମୀ ପୁରାଣ ପାଇଁ।
ଲକ୍ଷ୍ମୀ ପୁରାଣ। ଧରନ୍ତୁ ମାଇକ୍ରୋଫୋନ।
ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ତେବେ ସଙ୍ଗୀତ ପ୍ରତିଯୋଗିତା ସରିଯାଇଛି, ହେଲେ ୱିନର କିଏ ସସ୍ମିତାଙ୍କଠୁ ଆସନ୍ତୁ ଜାଣିବା।
ଆଉ କିଛି ଭାବିବାର ନାହିଁ ରାଜେଶ୍ୱରୀ, ସେକେଣ୍ଡରେ ଯିଏ ଗାଇଥିଲେ ନୀତି ସପନ ଦେଖୁଛି ହାଏ, ସିଏ ହିଁ ହେଉଛନ୍ତି ୱିନର।
ସଙ୍ଗୀତ ପ୍ରତିଯୋଗିତାର ୱିନର ହେଉଛନ୍ତି ପ୍ରମିଳା ସାହୁ।
ପ୍ରମିଳା ସାହୁ।
ଟିକେ ଜୋରଦାର ତାଳି ହେଇଯାଉ। ଆପଣଙ୍କୁ ମିଳୁଛି ମଧୁକୁଞ୍ଜ ଗୋଲ୍ଡ ତରଫରୁ ଏ ସୁନ୍ଦର ପୁରସ୍କାର। ସସ୍ମିତା, ଆମର ଭାଗ୍ୟଲକ୍ଷ୍ମୀ ମାନେ ତ ବହୁତ ସୁନ୍ଦର ଭାବରେ ଗୀତ ଗାଇଲେ, ତେବେ ତମ କଣ୍ଠରୁ ଗୋଟେ ସୁନ୍ଦର ଗୀତ ଶୁଣିବାକୁ ଇଚ୍ଛା ହଉଛି, କଣ କରିବା?
ଠିକ ଅଛି, ମୁଁ ନିଶ୍ଚୟ ଗାଇବି, କିନ୍ତୁ ମୋ ସାଙ୍ଗରେ ଏଠି ଯେତିକି ବି ଲୋକ ଅଛନ୍ତି ମୋ ସାଙ୍ଗରେ ଗାଇଲା ବେଳେ ତାଳି ଦେବେ, ଆଉ ତମେ ବି ମତେ ଟିକେ ସହଯୋଗ କରିବ।
ନିଶ୍ଚୟ ସହଯୋଗ କରିବି, ମାନେ ତାଳି ମାରି
ତାଳି।
ଠିକ ଅଛି, ବର୍ତ୍ତମାନ ସସ୍ମିତାଙ୍କ କଣ୍ଠରୁ ଗୋଟେ ଗୀତ ଶୁଣିବା। କଣ କହୁଛନ୍ତି? ତାଳି ହେଇଯାଉ ଆଗେ।
ହାୟ ରେ କାଏ ମୋହନି ଲାଗିଛେ, ଓ ହାୟ ରେ ହାୟ ରେ କାଏ ମୋହନି ଲାଗିଛେ, କଜଲେ କାଲିଆ ସିନ୍ଦୁରେ କାଲିଆ, କଜଲେ କାଲିଆ ସିନ୍ଦୁରେ କାଲିଆ, ମତେ ତୋର ସବୁ କଲା କଲା ଦିଶୁଛେ, ହାୟ ରେ କାଏ ମୋହନି ଲାଗିଛେ, ଓ ହାୟ ରେ ହାୟ ରେ କାଏ ମୋହନି ଲାଗିଛେ।
ସସ୍ମିତା, ବହୁତ ସୁନ୍ଦର ଗୀତ। ମତେ ଇଚ୍ଛା ହଉଛି ମୁଁ ଏଇ ଗାଁରେ ରହିଯିବି, ତମ ଗୀତ ଶୁଣିବି ଆଉ ଆମ ଭାଗ୍ୟଲକ୍ଷ୍ମୀ ମାନଙ୍କର ହାତ ରନ୍ଧା ଖାଇବି, କିନ୍ତୁ ସମୟ ଅନୁମତି ଦଉନି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡିବ। ତ ସସ୍ମିତା, କଣ କରିବା, ଦର୍ଶକମାନଙ୍କ ଠାରୁ ବିଦାୟ ନେଇଯିବା?
ନିହାତି ଭାବରେ ଦର୍ଶକମାନଙ୍କଠୁ ବିଦାୟ ନେବା, କିନ୍ତୁ ଆମେ ପୁଣି ଥରେ ପହଞ୍ଚିବୁ ଆଉ ଏକ ଗାଁରେ ଆପଣମାନଙ୍କ ପାଖରେ ଏଇ ସମୟରେ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।